ଗଞ୍ଜାମ ଜିଲ୍ଲାର ନିଆରା ଓଷା କାଞ୍ଜି ଅଁଳା। ସନ୍ତାନ ନଷ୍ଟ ନ ହେବା ବିଶ୍ୱାସ କରାଯାଏ ଏହି ପୂଜାର୍ଚ୍ଚନାରେ। ଡାଲା ଓ ବେଗ୍ ହାତରେ ଧରି ନଦୀ କୂଳରେ ସଧବା ଓଡ଼ିଆ ଘରର ନାରୀ ସାଥିରେ ନେଇକି ଯାଆନ୍ତି ପରିବାର ଓ ବନ୍ଧୁବାନ୍ଧବ ଲୋକଙ୍କୁ। ନଦୀ କୂଳରେ ପହଞ୍ଚି ପୂଜାରୀ କରନ୍ତି ପୂଜା। ମିଳିମିଶି ଏକାଠି ହୋଇ ନେଇଥିବା ରନ୍ଧା ଖାଦ୍ୟକୁ ପୂଜାର୍ଚ୍ଚନା କରି ଖାଇ ଫେରନ୍ତି ନଦୀ କୂଳରୁ ଘରକୁ। ହଁ, ଆପଣ ବି ଦେଖିଲେ କହିବେ ଏଠାରେ ସେମାନେ ନିଆରା ଢଙ୍ଗରେ ପୂଜାର୍ଚ୍ଚନା କରନ୍ତି ମା ଷଠୀଙ୍କୁ। ଗୋଟିଏ ଧର୍ମୀୟ ଭାବନାରେ ରହିଛନ୍ତି ଗାଁ ଲୋକେ। କୁଆଡ଼େ ଏହି ପୂଜା କଲେ ସନ୍ତାନ ପ୍ରାପ୍ତି ସହ ଛୁଆଙ୍କ ମଙ୍ଗଳ କାମନା କରନ୍ତି ମା ଷଠୀ ଠାକୁରାଣୀ। କେଉଁ କାଳରୁ ଅଗାଢ଼ ବିଶ୍ୱାସ ରହିଛି। ଗଞ୍ଜାମ ଜିଲ୍ଲାର କାଞ୍ଜିଅଁଳା ଏକ ନିଆରା ଗଣପର୍ବ। ସନ୍ଧ୍ୟା ସମୟରେ ପୌରାଣିକ ନାଟକ ପରିବେଷଣ ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ଖେଳନା ଓ ନିତିଦିନିଆ ଘରକରଣା ସହ ଖାଇବା ଜିନିଷ ମିଳେ। ଏହି ଯାତ୍ରା ଓ ପୂଜା ଦେଖିବା ପାଇଁ ବନ୍ଧୁବାନ୍ଧବ ସହିତ ସାଙ୍ଗସାଥୀମାନେ ମଧ୍ୟ ଆସିଥାନ୍ତି। ଏହି ଯାତ୍ରା କେବଳ ଗଞ୍ଜାମ ଜିଲ୍ଲାର କିଛି କିଛି ଗାଁରେ ଦେଖିବା ପାଇଁ ମିଳେ।
ଆଜି ପ୍ରତିବର୍ଷ ପରି କାଞ୍ଜିଅଁଳା ଓଷା ପାଳନ କରାଯାଉଛି। ଆର ମହତ୍ତ୍ୱ ହେଲା, କାଞ୍ଜିଅଁଳା ଓଷାର ମହତ୍ତ୍ୱ ହେଲା, ସମସ୍ତ ସଧବା ନାରୀମାନେ ପ୍ରତିବର୍ଷ ମାର୍ଗଶିର କୃଷ୍ଣପକ୍ଷ ନବମୀ ଦିନ ସନ୍ତାନ ପ୍ରାପ୍ତି ପାଇଁ ବୋଲି ମା ଷଠୀ ଦେବୀଙ୍କ ପୂଜା କରନ୍ତି। ନଦୀ ତଟକୁ ଆସନ୍ତି। ସେମାନଙ୍କର ଯେମିତି ଆମର ଷଠୀଙ୍କ ପୂଜାର ସାତ ଆମର ଶୁଖୁଆ, କାଞ୍ଜି, ପିଠା ଏଗୁଡ଼ା ଆଣନ୍ତି, ଷଠୀ ଦେବୀଙ୍କୁ ପୂଜା କରନ୍ତି। ହଳଦିଆ କନା, ଗୁଆ, ଦୁବ, ସିନ୍ଦୁର, ଚନ୍ଦନ ଦେଇ ଷଠୀ ଦେବୀକୁ ପୂଜା କରି ତାଙ୍କର ମନୋକାମନା ପୂରଣ ହେଉଛି। ଆଉ ପୂର୍ବପୁରୁଷରୁ ବହୁତ ଆଗରୁ ଏମିତି ଅଛି ଷଠୀ ଦେବୀଙ୍କ। ଯୁଗ ଆରମ୍ଭଠୁ କାଞ୍ଜିଅଁଳା ଓଷା ଅଛି, ସେଇଟା କିଏ ବି କହିପାରିବନି। ସୃଷ୍ଟି ଆରମ୍ଭଠୁ କାଞ୍ଜିଅଁଳା ଓଷା ଅଛି। ଯେଉଁ ସଧବା ନାରୀମାନଙ୍କର ସନ୍ତାନ ହୋଇ ନଷ୍ଟ ହୋଇଯାଇଥାଏ, ସେମାନେ ପୁନର ସନ୍ତାନ ପ୍ରାପ୍ତ ପାଇଁ ବୋଲି ମା ଷଠୀ ଦେବୀଙ୍କ ପୂଜା କରନ୍ତି। ପ୍ରତି ମାର୍ଗଶିର କୃଷ୍ଣପକ୍ଷ ନବମୀ ଦିନ ସେମାନେ ଉପବାସ ରୁହନ୍ତି, ନଦୀ ତଟକୁ ଆସନ୍ତି, ଷଠୀ ଦେବୀଙ୍କ ପୂଜା କରନ୍ତି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।